ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନମସ୍କାର, ମୁଁ ଲିଜା ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସତର୍କ ରହିବା ହୋଲି ଖେଳିବା। ଆଜି ଆମ ପାଖରେ ଆସି ଉପସ୍ଥିତ ଅଛନ୍ତି ଡକ୍ଟର ମଦନ ମୋହନ ପାଢ଼ୀ, CCRS, ଆୟୁଷ ମନ୍ତ୍ରାଳୟ, ଭାରତ ସରକାର। ଆଗକୁ ଆସୁଛି ଗଣପର୍ବ ହୋଲି। ଏଥିରେ ଆତଙ୍କ ସୃଷ୍ଟି କରିଛି କରୋନା ଭାଇରସ। ଏବେ ଆସନ୍ତୁ ଶୁଣି ରଖିବା ଏ ବିଷୟରେ। ନମସ୍କାର ସାର୍। ଆଗକୁ ଆସୁଛି ହୋଲି। ଏହି ହୋଲିରେ ସମସ୍ତେ ସମସ୍ତଙ୍କ ସହିତ ହୋଲି ମନେଇବେ। ଏହି ପରିପ୍ରେକ୍ଷୀରେ ଆକ୍ରମଣ କରୁଥିବା କରୋନାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ଏଥିପାଇଁ?
ହଁ, ଦେଖନ୍ତୁ ଯେ ଏଇ ଯେଉଁ ଭାଇରସ୍ ବା ଭୂତାଣୁ ସଂକ୍ରମଣ ଜନିତ ବିଭିନ୍ନ ପ୍ରକାର ରୋଗ, ଏଇଟା ଆଜି କିଛି ନୂଆ ନୁହେଁ। ଏଇଟା ଆଜି ନାଁ ଦେଇ ଦିଆହେଉଛି ଯେ ଏଇଟା ଡେଙ୍ଗୁ ଭାଇରସ୍, ଏଇଟା କରୋନା ଭାଇରସ୍, ଏଇଟା ଇନଫ୍ଲୁଏଞ୍ଜା ଭାଇରସ୍, ଏଭିଆନ୍ ଇନଫ୍ଲୁଏଞ୍ଜା, ଏମିତି କରି ବିଭିନ୍ନ ନାଁ ଦିଆହେଉଛି। କିନ୍ତୁ ଏଭଳି ସଂକ୍ରାମକ ରୋଗ ବହୁତ ପୂର୍ବରୁ ବି ଥିଲା। ଆଜିକି 2000 ବର୍ଷ ପୂର୍ବର ଯେଉଁ ଆମର ସୁଶ୍ରୁତ ସଂହିତା ଅଛି, ଆୟୁର୍ବେଦ ଉପରେ ଯେଉଁ ଗ୍ରନ୍ଥ ରଚନା କରିଛନ୍ତି, ସେଥିରେ ବି ସେ ଲେଖିଛନ୍ତି ଯେ କେତେ ସଂକ୍ରାମକ ରୋଗ କେମିତି ବ୍ୟାପେ। ସେ ଲେଖିଛନ୍ତି ଯେ ହେଉଛି ସାଙ୍ଗରେ ବସିଲେ, ନିଶ୍ୱାସ ପ୍ରଶ୍ୱାସରେ ଯଦି ପାଖରେ ନେଲେ, ସାଙ୍ଗରେ ଖାଇଲେ, ନିଜର ବସ୍ତ୍ର ଯଦି ବା ଗୋଟିଏ ଅଏଣ୍ଟମେଣ୍ଟ ବା ଲେପ ଜଣେ ବ୍ୟବହାର କରୁଛି ରୋଗୀ, ତାକୁ ଆଉ ଜଣେ ବ୍ୟବହାର କଲା, ଏମିତି କରିକି ଲେଖା ହେଇଛି। ସେଥିରେ ଲେଖା ହେଇଛି, ସଂକ୍ରାମକ ରୋଗାସ୍ତୁ ଔପସର୍ଗିକ ରୋଗାସ୍ତୁ ସଂକ୍ରମନ୍ତି ନରାନ୍ନରମ, ଅର୍ଥାତ୍ ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ଡେଇଁବ। ଚରକରେ ମଧ୍ୟ ସେମିତି ଲେଖା ହେଇଛି ଯେ ଗୋଟିଏ ଗୋଟିଏ ରୋଗ ଗୋଟେ ଗୋଟେ ଜନପଦ ଧ୍ୱଂସ କରିଦିଏ, ମାନେ ଗୋଟେ ଗୋଟେ ଅଞ୍ଚଳ ଧ୍ୱଂସ କରିଦିଏ। ତେଣୁ ସଂକ୍ରାମକ ରୋଗ ପୂର୍ବରୁ ଅଛି। ବର୍ତ୍ତମାନ ଏଇ ଯେଉଁ କରୋନା ଭାଇରସ୍ ଆତଙ୍କ ଖେଳିଯାଇଛି ଆମ ଭାରତବର୍ଷରେ ମଧ୍ୟ କେତେକ ରୋଗୀକୁ ଚିହ୍ନଟ କରାହେଲାଣି, ବିଶେଷ କରିକି ଯେଉଁମାନେ ବିଦେଶ ଗସ୍ତ କରିଥିଲେ ସେମାନଙ୍କର ଚିହ୍ନଟ କରାହେଲାଣି। ତେଣୁ ଆୟୁର୍ବେଦ ପରିପ୍ରେକ୍ଷୀରେ ଏଇସବୁ ଭୂତାଣୁ ଜନିତ ରୋଗମାନଙ୍କର ପ୍ରତିଷେଧକ ପାଇଁ କେତେକ ଔଷଧ ବି ରହିଛି। ଏଇ ଯେଉଁ ପ୍ରକାର ଜ୍ୱର ହେଉଛି ବା ଏଇ ଯେଉଁ କରୋନା ଭାଇରସ୍ ଯୋଗୁଁ ନିମୋନିଆର ପାଖାପାଖି ଲକ୍ଷଣ ପ୍ରକାଶ ପାଉଛି, ଛିଙ୍କ ହେଉଛି, କାଶ ହେଉଛି, ନାକରୁ ପାଣି ଗଡ଼ୁଛି, ନିମୋନିଆ ଲଙ୍ଗସ୍ ଇନଫେକ୍ସନ୍ ହେଇଯାଉଛି, ଯେଉଁଥିରେ କି କେତେ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏସବୁ ମଧ୍ୟରେ ଆୟୁର୍ବେଦରେ ମଧ୍ୟ ତାର କେତେକ ଉପଚାର ଏବଂ ପ୍ରତିଷେଧ ବିଷୟରେ ବର୍ଣ୍ଣନା କରାଯାଉଛି। ତେବେ କଥା ହେଲା, ଯେଉଁ ହୋଲି ପର୍ବ କଥା କହୁଛନ୍ତି, ହୋଲି ପର୍ବଟା ଏମିତି ପର୍ବ ଯେଉଁଥିରେ କି ଲୋକ ଲୋକମାନଙ୍କ ସହିତ ମିଶିବେ, ରଙ୍ଗ ଛାଟିବେ, ପାଉଡ଼ର ଛାଟିବେ, ସେଇ ଯେଉଁ ତରଳ ପଦାର୍ଥ ତାକୁ ମଧ୍ୟ ଛାଟିବେ। ତେଣୁ ସେ କ୍ଷେତ୍ରରେ ଆମେ ବହୁତ ସତର୍କତା ଅବଲମ୍ବନ କରିବା ଉଚିତ।
ଏହି ହୋଲିରେ ଆମେ କିପରି ଦ୍ରବ୍ୟ ବ୍ୟବହାର କରିବା ଦ୍ୱାରା ଆମେ କରୋନାଠୁ ଦୂରେଇ ରହିପାରିବା?
ହଁ, ଦେଖନ୍ତୁ, ଆମେ ସାଧାରଣତଃ ହୋଲିରେ ଦୁଇ ପ୍ରକାର ଜିନିଷ ବ୍ୟବହାର କରୁଛୁ। ଗୋଟେ ହେଉଛି ଅଭିର ବା ବିଭିନ୍ନ ରଙ୍ଗ ବେରଙ୍ଗର ଯେଉଁ ଗୁଣ୍ଡ ପଦାର୍ଥ ବ୍ୟବହାର କରୁଛୁ, ଆଉ ଅନ୍ୟଟି ହେଲା ତରଳ ପଦାର୍ଥ, ଯାହାକୁ ଆମେ ପିଚକାରୀ ଭାବରେ ବ୍ୟବହାର କରିଥାଉ। ତେବେ ଦେଖନ୍ତୁ, ବର୍ତ୍ତମାନ କେତେ ବର୍ଷ ଧରିକି ଏଥିପାଇଁ ବହୁତ ଆମର ଡାକ୍ତରୀ ମହଲରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ଯେଉଁ ଗୁଣ୍ଡ ଗୁଡ଼ିକ ଅଭିର ଭାବରେ ମିଳୁଛି ବଜାରରେ, ସେଥିରେ ବହୁତ କେମିକାଲ ମିଶା ରହୁଛି। ବିଭିନ୍ନ ରଙ୍ଗ କରିବା ପାଇଁ, ଧଳା ରଙ୍ଗ କରିବା ପାଇଁ କପର ସଲଫେଟ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ପଦାର୍ଥ, ବହୁତ କେମିକାଲ ସେଥିରେ ମିଶାଯାଉଛି। ଏବଂ ଇଣ୍ଡଷ୍ଟ୍ରିଆଲ ଡାଏ, ତା ଅର୍ଥ ଯେମିତି ଆପଣ ଯେଉଁ ରଙ୍ଗ ଦେଉଛନ୍ତି କାନ୍ଥରେ, ବାଡ଼ରେ ବା ଧାତବୀୟ ପଦାର୍ଥରେ, ସେ ଡାଇକି ମଧ୍ୟ ସେଥିରେ ମିଶାଇ ଦିଆଯାଉଛି। ଏବଂ ସାଇନିଂ ବା ଚିକଚିକ ଆଣିବା ପାଇଁ ସେଥିରେ ମାଇକା ବା ଅଭ୍ରର ଗୁଣ୍ଡ ମିଶାଇ ଦିଆଯାଉଛି, ଯେଉଁଗୁଡ଼ାକ ଆମର ବହୁତ କ୍ଷତିକାରକ। ଯଦି କାହାର ଚର୍ମରେ ଲାଗିଲା, ତାହେଲେ ଚର୍ମର ବିଭିନ୍ନ ପ୍ରକାର ଏଲାର୍ଜି ହେଇପାରେ, ଅନୁର୍ବରତା ହେଇପାରେ, ଘା ହେଇପାରେ, ଇଭିନ୍ ସ୍କିନ୍ କ୍ୟାନ୍ସର ମଧ୍ୟ ହେଇପାରେ। ଆଉ ଯଦି ଆଖିରେ ପଡ଼ିଗଲା, ସେଇଟା ସବୁଠୁ କ୍ଷତିକାରକ। ଆଖିରେ ପଡ଼ିଲେ ମଧ୍ୟ ଏମିତିକି ଅନ୍ଧ, ବ୍ଲାଇଣ୍ଡନେସ୍ ବି ହେବାର ସମ୍ଭାବନା ଥାଏ। ତେଣୁ ଯେତେ ଯାହା ଛାଟନ୍ତୁ, ଏତେ ସତର୍କତାର ସହିତ ରହିବେ ଯେମିତି ଆଖି ଉପରେ କୌଣସି ମତେ ନ ପଡ଼େ। ଦ୍ୱିତୀୟରେ ହେଲା ଯେ କେମିକାଲ ଠାରୁ ଦୂରେଇ ରହିକି ଆଜିକାଲି ବହୁତ କମ୍ପାନୀ ମଧ୍ୟ ପ୍ରସ୍ତୁତ କଲେଣି ଅର୍ଗାନିକ୍ ହୋଲି ପାଉଡ଼ର, ଯେଉଁଟାକି ଇକୋ ଫ୍ରେଣ୍ଡଲି, ଆମର ଜୀବଜନ୍ତୁମାନଙ୍କ ପ୍ରତି କ୍ଷତିକାରକ ନୁହେଁ ଏବଂ ପରିବେଶ ପରେ ମଧ୍ୟ କ୍ଷତିକାରକ ନୁହେଁ। ସେଗୁଡ଼ିକ ତିଆରି ହେଉଛି ଆପଣଙ୍କର ଯେଉଁ ମକାର ଷ୍ଟାର୍ଚ ପାଉଡ଼ର, ସେ ପ୍ରାୟ ରହୁଛି 95%। ତା ସହିତ ଆମର ବିଭିନ୍ନ ପ୍ରକାର ଫୁଲର ପାଖୁଡ଼ା ଶୁଖେଇକି ତାକୁ ଗୁଣ୍ଡ କରୁଛନ୍ତି, ଯେମିତି ମନ୍ଦାର ଫୁଲ ଲାଲ ରଙ୍ଗ ପାଇଁ, ସେମିତି ହେନା ପତ୍ର ସବୁଜ ରଙ୍ଗ ପାଇଁ, ଯେଉଁ ମଞ୍ଜୁଆତି ଗଛର ପତ୍ର, ମେହେନ୍ଦି ଗଛର ପତ୍ର ତାକୁ ସବୁଜ ରଙ୍ଗ ପାଇଁ। ଏମିତି କରିକି ଗୋଟେ ନେଳି ଗଛ ଅଛି, ଯେଉଁଟା ଗଛ ଛେଚିଲେ ଟିକେ ସାମାନ୍ୟ ନୀଳ ରଙ୍ଗର ରସ ବାହାରେ, ତାକୁ ଦିଆଯାଉଛି ନୀଳ ରଙ୍ଗ ପାଇଁ। ଏମିତି କରିକି 95% କର୍ଣ୍ଣର ଯେଉଁ ମକାର ଷ୍ଟାର୍ଚ ପାଉଡ଼ରରେ ଯଦି ଏଇଗୁଡ଼ାକ ମିଶାଇକି ଅର୍ଗାନିକ୍ ପାଉଡ଼ର କରିବେ, ସେଇଗୁଡ଼ାକ ପକାଇଲେ ନା ଏଲାର୍ଜି ହେବ, ନା ଯେଉଁ ଆହୁରି ଅନ୍ୟ ରୋଗ ସବୁ ରହିଛି, ବ୍ରୋଙ୍କିଆଲ ଆଜମା ବଢ଼ିଯାଏ, ଯକ୍ଷ୍ମା ରୋଗୀର କାଶ ଶ୍ୱାସ ବଢ଼ିଯାଏ, ଯେଉଁମାନଙ୍କର କାନ ପଚା ଥିବ, ସାଇନସାଇଟିସ୍ ଥିବ, ମୁଣ୍ଡ ବିନ୍ଧା ଥିବ, ପୁରୁଣା ଥଣ୍ଡା ରୋଗ ଥିବ, ସେଗୁଡ଼ାକ ମଧ୍ୟ ବଢ଼ିଯାଏ। ସେଇଗୁଡ଼ାକ ଆଉ ବଢ଼ିବନି ଏଇ ଅର୍ଗାନିକ୍ ଇଏରେ। ଦ୍ୱିତୀୟରେ, ଯେଉଁମାନଙ୍କୁ ଥଣ୍ଡାର କୌଣସି ଲକ୍ଷଣ ଥିବ, ସେମାନେ ମୋଟେ ହୋଲି ଖେଳିବା ଉଚିତ ନୁହଁ। ସେ ପିଚକାରୀ ପାଣି ହେଉ କି ପାଉଡ଼ର ହେଉ, ସେମାନେ ମୋଟେ ଖେଳିବା ଉଚିତ ନୁହଁ। ସେଥିରେ ସଂକ୍ରମଣ ବେଶୀ ହେବାର ସମ୍ଭାବନା ଥାଏ।
ସେ କରୋନା ଭାଇରସ ହେଉ ବା ସାଧାରଣ ଥଣ୍ଡା ହେଉ, କମନ୍ କୋଲ୍ଡ ହେଉ, ବହୁତ ବେଳେ ଭାଇରାଲ ହୁଏ, ବହୁତ ବେଳେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ। ତେଣୁ ଯାହାକୁ ଥଣ୍ଡା ଥିବ, ସିଏ କେବେ ଅନ୍ୟ ଲୋକ ପାଖକୁ ଯାଇକି କୌଣସି ପ୍ରକାର ଗୁଣ୍ଡ ପକାଇବା ଉଚିତ ନୁହଁ ବା ପିଚକାରୀ ପକାଇବା ଉଚିତ ନୁହଁ। ଆଉ ଗୋଟେ ଜିନିଷ ଦେଖାଯାଏ, ବେଳେବେଳେ କହନ୍ତି ଯେ ମୁଣ୍ଡରେ ରଙ୍ଗଟାକୁ ଦେଇଦେଲେ ସିଏ ଆଉ ଗୋଟେ ଛାଡ଼ିବନି। ସେଥିରେ ସେମାନେ ଗ୍ରିଜ୍ ମିଶାନ୍ତି, ଇଞ୍ଜିନ୍ ଅଏଲ୍ ମିଶାନ୍ତି, ଆଉ କେତେକ ଜିନିଷ ମିଶାନ୍ତି, ସେଗୁଡ଼ାକ ଆହୁରି ସାଂଘାତିକ। ତେଣୁ ସେଭଳି ପଦାର୍ଥର ବ୍ୟବହାର କେବେ କରିବେ ନାହିଁ, ଅର୍ଗାନିକ୍ ପଦାର୍ଥର ବ୍ୟବହାର କରିବେ। ଏବଂ ଏ ବର୍ଷ ପାଇଁ ଅନ୍ତତଃ ଯାହାକୁ ଥଣ୍ଡା ଅଛି ବା ଥଣ୍ଡାର କୌଣସି ଲକ୍ଷଣ ଅଛି, ଜ୍ୱର ଅଛି, ସେମାନେ ଏଇ ପାଉଡ଼ର ବା ପିଚକାରୀରେ ହୋଲି ନ ଲଗେଇକି ନିଜ ଘର ଭିତରେ ସେମାନେ ସଂଯତ ରହି ଅନ୍ୟ ଲୋକକୁ ସଂକ୍ରମଣ କରିବାଟା ଠିକ୍ ହେବନି। ଆଉ ଯଦି ଆପଣଙ୍କ ଅଞ୍ଚଳରେ କୌଣସି ଜାଗାରେ କେହି ରୋଗୀ ରହୁଛନ୍ତି, ଯାହାକୁ ସନ୍ଦେହଜନକ ଅବସ୍ଥାରେ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାହେଲେ ସେମାନେ ଫେରିବା ପରେ ମଧ୍ୟ ସେମାନଙ୍କ ସଂସ୍ପର୍ଶରେ ଆସିବା ଉଚିତ ନୁହଁ। ତେଣୁ ଏମିତି କରିକି ଯଦି ହୋଲି ପର୍ବଟାକୁ ଆପଣ ପାଳନ କରିପାରିବେ, କେମିକାଲର କୁପ୍ରଭାବରୁ ଦୂରରେ ରହିବେ ଏବଂ ଅର୍ଗାନିକ୍ ଆଉ ଇକୋ ଫ୍ରେଣ୍ଡଲି ପାଉଡ଼ରର ବ୍ୟବହାର କରି ମଧ୍ୟ ନିଜ ସ୍ୱାସ୍ଥ୍ୟ ରକ୍ଷା କରିପାରିବେ ଏବଂ କରୋନା ଭାଇରସ ଠାରୁ ମଧ୍ୟ ଦୂରେଇକି ରହିବେ। ଦେଖନ୍ତୁ, କରୋନା ଭାଇରସର ସବୁଠାରୁ ସଂକ୍ରମଣ ଉପାୟ କ'ଣ? ଯଦି ଆପଣ ତା ପାଖକୁ ଗଲେ, ଡ୍ରପଲେଟ୍ ଇନଫେକ୍ସନ୍, ମାନେ ନାକରେ ଛିଙ୍କିଲେ ପାଣି ଗଡ଼ିଲା, କାଶରେ ଯେଉଁ ବାହାରିଲା ଡ୍ରପଲେଟ୍ ବୁନ୍ଦା, ସେଇ ବୁନ୍ଦାଟା ହେଉଛି ବେଶୀ ସଂକ୍ରମଣ। ସେ ବାୟୁକୁ ଗଲା ପରେ ବାୟୁରେ ଖେଳିଯାଏ। ତେଣୁ ସେଇଟା ଥିବା ପାଖାପାଖ ଅଞ୍ଚଳରେ ଆପଣ ମଧ୍ୟ ପ୍ରବେଶ କରିବା ଉଚିତ ନୁହଁ। ଆଉ ପ୍ରତିଷେଧକ ସ୍ୱରୂପ ବିଭିନ୍ନ ଔଷଧ ବିଭିନ୍ନ ଲୋକ ଦାବି କରୁଛନ୍ତି। ସେଥିମଧ୍ୟରୁ ଆମର ଆଣ୍ଟିଭାଇରାଲ ଡ୍ରଗ୍ ଭିତରେ ବହୁତ ବେଶୀ କରିକି ଅଛି ଗୁଡ଼ୁଚି ଏବଂ ଚିରେଇତା। ଏଇଟାକୁ ଯଦି ପ୍ରତିଷେଧକ ଭାବରେ ଗୁଡ଼ୁଚିର ରସ ବା ଯେଉଁ ଚିରେଇତା ସିଝେଇକି ତାର ପାଣି ପିଇବେ, ତୁଳସୀ ରସ ପିଇବେ, ଏଗୁଡ଼ାକ ସବୁ ଆଣ୍ଟିଭାଇରାଲ ହିସାବରେ, ପ୍ରତିଷେଧକ ହିସାବରେ କାମ କରିବ। କିନ୍ତୁ ରୋଗୀଠାରୁ ସର୍ବଦା ଦୂରେଇ ରହିବେ। ଏମିତି କଲେ ଆମେ ଏକ ସୁସ୍ଥ ପରିବେଶରେ ହୋଲି ଖେଳିପାରିବା ଏବଂ ନିରୋଗ ରହିପାରିବା।
ସାର୍, ଆମେ ବ୍ୟକ୍ତିଟି କେଉଁ କେଉଁ ଲକ୍ଷଣ ଦେଖିଲେ ଆମେ ଜାଣିପାରିବା କି ଏ ବ୍ୟକ୍ତିଟିକୁ କରୋନା ଭାଇରସ ହୋଇଛି ବୋଲି?
ହଁ, ଦେଖନ୍ତୁ, ପ୍ରଥମେ ତ ଆମ ଭାରତବର୍ଷରେ କରୋନା ଭାଇରସ ନଥିଲା। ଏଇଟା ଚାଇନାର ଉହାନ ସହରରୁ ଆରମ୍ଭ ହେଇଛି। ସେମାନେ କହୁଛନ୍ତି ଯେ ଏଇଟା ବିଭିନ୍ନ ପ୍ରକାରର ସନ୍ଦେହ ପରିସରକୁ ଚର୍ଚ୍ଚାଟା ଆସିଛି। କେତେ ଜଣ କହୁଛନ୍ତି ସେମାନେ ଲାବୋରେଟୋରୀର ବିଭିନ୍ନ ଯୁଦ୍ଧ ପାଇଁ ପ୍ରସ୍ତୁତି କରିକି ସେ ଯେଉଁ ଭାଇରସକୁ ଗ୍ରୋ କରୁଥିଲେ, ସେଥିରୁ ସେଇଟା ଆଉଟ୍ ହେଇଗଲା। କେତେ ଜଣ କହୁଛନ୍ତି ଯେଉଁ ଆମିଷ, ବିଶେଷ କରିକି ଯେଉଁ ବାଦୁଡ଼ି, ବେଟ୍ସ, ତାର ମାଂସ ବିକ୍ରୟ ହେଉଥିବା ମାର୍କେଟରୁ ଏଇଟା ଆରମ୍ଭ ହେଇଛି। ସିଏ ଯାହା ହଉ, ଥରେ ସିଏ ପଶୁ ବା ପକ୍ଷୀଙ୍କ ପାଖରୁ ମଣିଷକୁ ଆସିବା ପରେ ତାପରେ ମଣିଷଠୁ ମଣିଷକୁ ସଂକ୍ରମଣ ହେଇଥାଏ। ତାର ବିଶେଷ ଲକ୍ଷଣ ହେଉଛି ଠିକ୍ ନିମୋନିଆ ଭଳି ବହୁତ ଉଚ୍ଚ ତୀବ୍ର ତାପ ସହିତ ଜ୍ୱର, ହାଇ ଟେମ୍ପରେଚର, ଆଉ ନାକରୁ ପାଣି ଗଡ଼ିବା, ଛାତିରେ ଯନ୍ତ୍ରଣା ହେବା ଏବଂ ଛାତିରେ ପାଣି ଜମିଯିବା, ଏଇସବୁ ଲକ୍ଷଣ ହେବ। ଏବଂ କୌଣସି ଔଷଧକୁ ସେ ସହଜରେ ରେସ୍ପଣ୍ଡ କରେନି। ଭାଇରସ୍ ଇନଫେକ୍ସନଟା କଲେ ସେଥିର କେତେ ମ୍ୟାନେଜ୍ ହେଉଛି, ଏମିତି କିଛି ଆତଙ୍କ ହେବାର ନାହିଁ, କାହିଁକିନା ବହୁତ ରୋଗରେ ବି ମର୍ବିଡ଼ିଟି ଅଛି, କିଛି ଲୋକ ମରିବେ। ତେଣୁ ଏଥିରେ ସେ ଯେହେତୁ ଗୋଟେ ସଂକ୍ରମଣ ହେଇକି ହଠାତ୍ ହଠାତ୍ ଲୋକ ମରିଗଲେ, ସେଇଟା ଗୋଟେ ପାନିକ୍ ସୃଷ୍ଟି କଲା, ଆତଙ୍କ ସୃଷ୍ଟି କଲା। କିନ୍ତୁ ଏଇ ଲକ୍ଷଣ ହିଁ ମୁଖ୍ୟତଃ ପ୍ରକାଶ ପାଇବ, ଥଣ୍ଡା, ଜ୍ୱର ଏବଂ ନିମୋନିଆର ଯେତେ ଥିବା ଛାତି ବ୍ୟଥା, ଛାତି ଯନ୍ତ୍ରଣା, ଏଇଭଳି ଲକ୍ଷଣ ପ୍ରକାଶ ପାଇଲେ ଜାଣିବେ କରୋନା ହେବାର ସମ୍ଭାବନା ଥାଏ। ଦ୍ୱିତୀୟରେ ହେଉଛି ଆପଣ ହିଷ୍ଟ୍ରି ନେବେ ଯେ ଖାଲି ଯାହାକୁ ଥଣ୍ଡା ହେଇଗଲେ ଯେ କରୋନା ତା ନୁହେଁ, ସେମିତି ସନ୍ଦେହ କରିବେନି। ଦେଖିବେ ସେ କାହା ସହିତ ମିଶିଛି। ଯେମିତି ଆପଣ ଦେଖିଥିବେ, ଦିଲ୍ଲୀରେ ଜଣେ ଗୋଟେ ପରିବାର ଇଟାଲୀରୁ ବୁଲିକି ଆସିଥିଲା। ଇଟାଲୀରେ ଭାଇରସ୍ ଅଲରେଡ଼ି ଇନଫେକ୍ଟେଡ଼ ଲୋକ ମଲେଣି। ସିଏ ଆସିକି ଅନ୍ୟ କେତେ ଜଣ ସାଥୀ ଡାକିକି ପାର୍ଟି ଖୁଆଇବାକୁ ଦେଇଦେଲା। ତେଣୁ ଯେଉଁମାନେ ତା ସମ୍ପର୍କରେ ଆସିଲେ ବା ତା ପରିବାର ସମ୍ପର୍କରେ ଆସିଲେ, ସେମାନେ ଭାଇରସ୍ ସହିତ ପୀଡ଼ିତ ହେବାର ସମ୍ଭାବନା ରହିଗଲା। ସେମାନଙ୍କୁ ପୁଣି ପରୀକ୍ଷା କରାଗଲା। ଆଗ୍ରାରେ କିଛି ଗୋଟେ ପରିବାର ତାଙ୍କ ସହିତ ବୁଲି ଯାଇଥିଲେ, ତାଙ୍କର ବି ଏବେ ପଜିଟିଭ୍ ବାହାରିଲା। ତେଣୁ ସେଭଳି ହିଷ୍ଟ୍ରି ଅଛି କି? ଯଦି ହିଷ୍ଟ୍ରି ଥିବ, ସେଭଳି ଲୋକ ସହିତ ମିଳାମିଶା କରିବେନି। ତାକୁ ଶୀଘ୍ର କହିବେ ହସ୍ପିଟାଲ ଯାଇକି ତମେ ତମର ସୁଇଟେବୁଲ୍ ଚିକିତ୍ସା କର। ଏମିତି କଲେ ଆମେ କରୋନାରୁ ପ୍ରତିଷେଧ କରିପାରିବା ଏବଂ ବଞ୍ଚିବା।
ଯାହାକି ଏବେ ଆମେ ଶୁଣିଲେ ବିଦେଶୀ ଦ୍ରବ୍ୟ ବର୍ଜନ କରି ଆମେ କିପରି ଭାରତୀୟ ରଙ୍ଗରେ ହୋଲି ମନାଇବା। ସାର୍, ଆପଣ ବହୁମୂଲ୍ୟ ସମୟ ଦେଇ ଆମକୁ, ଆମ ଓଡ଼ିଶାବାସୀଙ୍କୁ କରୋନା ଓ ହୋଲି ଉପରେ ମତ ଦେଇଥିବାରୁ ଆମେ ଷ୍ଟାର ଓଡ଼ିଶା ପରିବାର ତରଫରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସତର୍କ ରହିବା ହୋଲି ଖେଳିବାକୁ ଆମେ ଏଇଠି ରଖୁଛୁ।